କଲେକ୍ଟର ମହୋଦୟ ମିଟିଂଟେ ଡକେଇଥିଲେ। ଅମିତ ଶାହଜୀଙ୍କର, ମାନ୍ୟବର କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହଜୀଙ୍କର କାର୍ଯ୍ୟକ୍ରମ ଥିଲା ସମ୍ବଲପୁରରେ। ଆପଣ ଜାଣିଛନ୍, ହେବାର 2 ଦିନ ଛାଡ଼ିକରି କାର୍ଯ୍ୟକ୍ରମ ଥିଲା। ଲେକିନ୍ ଦେଶର ଯେନ୍ ହିସାବେ ପରିସ୍ଥିତି ଅଛେ ତଥା ବର୍ଡ଼ର ଉପରେ ଯେନ୍ ହିସାବେ ଅଶାନ୍ତି ଅଛେ ସବୁ ଜାଗାରେ, ଆଉ ଭାରତ ଆପଣ ଜାଣିଛନ୍, ଭାରତର ଆମର ସେନାମାନେ ଷ୍ଟ୍ରାଇକ୍ କରି କରି ପାକିସ୍ତାନରେ ତହଲକା ବି ମଚେଇ ଦେଇଛନ୍। ଏଇ ଦୃଷ୍ଟିରୁ ବୋଧେ ଆଜି ଅମିତ ଶାହଜୀଙ୍କର କାର୍ଯ୍ୟକ୍ରମକୁ ଟିକେ ପୋଷ୍ଟପୋନ୍ କରାହେଇଛେ, ପଛେ କରାହେଇଛେ। ଫେର୍ କେବେ ବି ଆସିପାରନ୍, ଲେକିନ୍ ଆଜି ଯେନ୍ ପରଦିନ ଯେନ୍ ପ୍ରୋଗ୍ରାମ ହେବାର ଥିଲା, ସେ ପ୍ରୋଗ୍ରାମକୁ ମୁଲତବୀ।
ସମୀର ରଞ୍ଜନ ବାବୁ, ମୁଇଁ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ବିଜେପି। ଆକ୍ଚୁଆଲି କଲେକ୍ଟର ସାର୍ ଏଇଟା ଗୋଟେ ମିଟିଂ ଡାକିଥିଲେ, ଯେହେତୁ ଗୃହମନ୍ତ୍ରୀ ଅମିତ ଶାହଜୀ ଆସିବାର ଥିଲା ସମ୍ବଲପୁର ଗସ୍ତରେ କାର୍ଯ୍ୟକ୍ରମରେ। ଓଡ଼ିଶା ଗସ୍ତ ଥିଲା ସମ୍ବଲପୁର 10 ତାରିଖ ଆଉ ଭୁବନେଶ୍ୱର 11 ତାରିଖ। ଆଉ ଆଜି ସେ ଗସ୍ତ କାର୍ଯ୍ୟକ୍ରମ ବାତିଲ ହେଲା, ଯେହେତୁ ଭାରତ ପାକିସ୍ତାନ ଯୁଦ୍ଧ ଅବସ୍ଥାରେ ଅଛି, ସେଥିପାଇଁ ଏ କାର୍ଯ୍ୟକ୍ରମ ବାତିଲ କରାଗଲା। ପୋଷ୍ଟପୋଣ୍ଡ ହେଇଛି, ଏବେ ଡେଟ୍ ଆସିନି। ଯୁଦ୍ଧର ଅବସ୍ଥା ଦେଖିକି ଫେର ସମୟ ନେଇକି ଆସିବେ।